ଇଏ ବଡ଼ ବଡ଼ ଦଳ ଭାଙ୍ଗିଗଲେ, ତୃଣମୂଳ କଂଗ୍ରେସ, ମମତା ବାନାର୍ଜୀ, ଉଦ୍ଧବ ଠାକରେ ସଫା ପୁରା କକ୍ରୋଚ ଛୁଆ ଉଠିଲେ, ବିଜେପି କକ୍ରଛିଆଁ କରିଦେଲେ। ତେଣୁ ଦେଶରେ ହଜାର ସମସ୍ୟା ଅଛି, ସବୁ କଥା ଯେଉଁ କଥାଟା ପିକଅପ୍ ହେଇଗଲା ଲୋକ ସେଇଆକୁ ଧରିବେ। ଗ୍ରାଉଣ୍ଡରେ ହଜାର ଗଣ୍ଡଙ୍କ କଥା, ଅଶ୍ୱିନୀ ବୈଷ୍ଣବ କଥା ଇସ୍ୟୁ ନୁହଁ କି? ଅଶ୍ୱିନୀ ବୈଷ୍ଣବ ଏତେ ଲୋକଙ୍କୁ ରେଳ ପ୍ରୋଗ୍ରାମ ମାରିଲେ କି ଧରିଲେନି? ଧର ଆଜି ଯେଉଁମାନେ ସେଲିବ୍ରିଟି ଘଷି ହେଉଛନ୍ତି ସବୁ, ମାନେ କକ୍ରୋଚ ବାଲା ସେଲିବ୍ରିଟି ମୁଭମେଣ୍ଟ କଲେ ଦେଶରେ ବଡ଼ ବଡ଼ ଲୋକ ସିଏ, ଆପଣ ଯୋଗେନ୍ଦ୍ର ଯାଦବ କୁହନ୍ତୁ, ଆପଣ ପ୍ରଶାନ୍ତ ଭୂଷଣ କୁହନ୍ତୁ, ସେ ଥିଲେ। ଯେଉଁମାନେ ଜୀବନ ସାରା ସାଧନା କଲେ ସେ ସେଲିବ୍ରିଟି ହେଇପାରୁନାହାନ୍ତି। ତେଣୁ କିଛି ମୁଭମେଣ୍ଟ ଲୋକ ଇଚ୍ଛା ହେଉଛି ଏଇଥିରେ ଘଷି ଗୋଟେ କ'ଣ ହେଇଯାଉ। ଆପଣ ଆନ୍ନା ମୁଭମେଣ୍ଟ ଗୋଟେ ନ୍ୟାସନାଲ୍ ପାର୍ଟି ହେଲା, କେଜରିୱାଲ ମୁଖ୍ୟମନ୍ତ୍ରୀ ହେଲେ। ସେଇ କେଜରିୱାଲ ଦେଖିଲା ତାଙ୍କ ପାର୍ଟି ଲୋକ ରାଘବ ଚଢ଼ା ପଳେଇ। ରାଘବ ଚଢ଼ାଙ୍କ କଥା ଆପଣ ମନେ ପକେଇଲେ, ରାଘବ ଚଢ଼ାଙ୍କୁ ଗୋଟେ ସମୟରେ ଯୁବପିଢ଼ି ଭାବୁଥିଲେ ଲୋକ କିଛି ପରିବର୍ତ୍ତନ କରିବ। ସେ ତ ମୋ ଝିଅ ନିଟ୍ ପରୀକ୍ଷା ଦେଇଛି, ପିଲାଙ୍କ ଭିତରେ ଚର୍ଚ୍ଚା ଅଛି, ରାଘବ ଚଢ଼ା ବଢ଼ିଆ। ରାଘବ ଚଢ଼ା ଧୋକାଟା ଦେଲେ ଲୋକ ବୁଝିଗଲେ। ତେଣୁ ବିଭିନ୍ନ ସମୟରେ ଆନ୍ଦୋଳନ ନାଁରେ ବହୁତ ଛତ୍ମବେଶୀ ପଶି ଆସନ୍ତି, ଅନୁପ୍ରବେଶ। କେଜରିୱାଲଙ୍କ ଭଳିଆ ଲୋକ ସେ କାହିଁକି ସମସ୍ତ ଶିଳ୍ପପତି ପୁଞ୍ଜିପତିକି ରାଜ୍ୟସଭା ସଭା କରିଥିଲେ? ତେଣୁ ଗୋଟେ ଇସ୍ୟୁ ହେଲା, ଠିକ୍ ଅଛି। ଗୋଟେ କଥା ପ୍ରମାଣ ହେଲା, ଯେଉଁମାନେ ଦେଶରେ ନାଲିବତୀ ଛାଡ଼ି ପୁଲିସ ଧରିକି ସାଙ୍ଗରେ ଭାବୁଛନ୍ତି କ୍ଷମତା ଧର, ସେମାନେ ଜାଣନ୍ତୁ ସବୁ କ୍ଷମତାର ଉତ୍ସକୁ ଜନମତ ଓପାଡ଼ି ଫିଙ୍ଗି ଦେଇପାରେ। ଅସରପା କକ୍ରୋଚ ଜନତା ପାର୍ଟି ସିଜେପି ଏଡ଼େ ନ୍ୟାସନାଲ୍ ପାର୍ଟି, ଆଙ୍କର କିଛି କାମ ନେଇ କରିପାରିଲେନି। ଛୋଟ ଛୁଆ କାନ୍ଧରେ ଲାଗି ଗୋଟେ କାମ ହେଇଗଲା। ତେଣୁ ସେଇ ଯେଉଁ ଜେନ୍ଜି କଥା କୁହାହେଉଛି, ସେଇମାନେ ବହୁତ ସଫଳତା ଦେଖାଇ ପାରନ୍ତି। ଗୋଟେ ବଡ଼ ପ୍ରମାଣ ମିଳିଲା, ଯେଉଁମାନେ କହୁଥିଲେ ନେପାଳରେ ଆନ୍ଦୋଳନ ହେଇଛି, ଭାରତକୁ ସେ ନିଆଁ ବ୍ୟାପିବ ନାହିଁ, ସେ ନିଆଁ ସିଆଡ଼େ ଥାଉ, ପ୍ରଭୁ ଆଡ଼କୁ ନ ଆସୁ, ତାଙ୍କଠାଇଁ ଦଲକାଏ ନିଆଁ ଲାଗିଗଲା। କିନ୍ତୁ ଏଇ ଦଲକାଏ ନିଆଁକୁ କେଉଁମାନେ ବଲ୍କୁ ନେଇ ମାରିପାରିବେ, ସେଇଟା ସମୟର ଅପେକ୍ଷା। ବହୁ ଲୋକଙ୍କ ପାଦ ତଳେ ମାଟି ନାହିଁ, ଗୋଡ଼ରେ ଦମ୍ ନାହିଁ, ଗୋଟେ ହଉ ହଉ ହେଇଯାଇଛି। ବର୍ତ୍ତମାନ ବିଜେପି ଦଳ ନୂଆ ଶିକ୍ଷା ନେଲା। ଜୀବନ ସାରା ଯେଉଁ କହୁଥିଲା ଏଇଠି ଖାଲି ସୋସିଆଲ ମିଡ଼ିଆ ୟୁଜ୍ କର ଯେତେ, ସେଇ ଗାଣ୍ଡିବ ଏମିତି ମାରିଲା, ଆମେ ଲଗେଇବା ସେ ଭାଷା ପୁରା ମାରିଦେଇଛି ଯେ ବିଜେପି ଖାଲି ଛଟପଟ ହେଉଛି। ଯେଉଁମାନେ ପବନରେ ଏୟାରରେ ପଲିଟିକ୍ସ କରନ୍ତି, ସେମାନେ ବେଳେ ଦେଖନ୍ତୁ ସିଜେପି ଭଳିଆ ଯେମିତି ନବମ ଗ୍ରହରେ କୃଷ୍ଣ ଆସିଗଲେ, କେତେବେଳେ କେଉଁ ଗ୍ରହରେ କୃଷ୍ଣ ଆସିବେ। ଇଏ ବଡ଼ ବଡ଼ ଦଳ ଭାଙ୍ଗିଗଲେ, ତୃଣମୂଳ କଂଗ୍ରେସ, ମମତା ବାନାର୍ଜୀ, ଉଦ୍ଧବ ଠାକରେ ସଫା ପୁରା କକ୍ରୋଚ ଛୁଆ ଉଠିଲେ, ବିଜେପି କକ୍ରଛିଆଁ କରିଦେଲେ। ତେଣୁ କକ୍ରୋଚ କକ୍ରଛିଆଁ କରିଦେଇପାରେ। ଏ ସମୟର ଆହ୍ୱାନ, ସମୟ ବଡ଼ ବଳବାନ। ତେଣୁ ଭାରତୀୟ ଜନତା ପାର୍ଟି ତାର ଦିନ କାଉଣ୍ଟ ଆରମ୍ଭ କରୁ ଯେ କେଉଁଠୁ ବିକଳ୍ପ ବାହାରିବ ମାନେ ନାହିଁ ଯେ ବଡ଼ ହନୁମାନ ଯାହା ନ କରିପାରିବ, ବଡ଼ ବଡ଼ ବୋଲେ ବେସର ବାଟି ସାନ ଚୁଟି ନଣ୍ଡା କରି ଘରୁ ବିଦା କଲେ, ସେ ପ୍ରମାଣଟା ହେଲା। ଏଇଥିରୁ ମିଳୁଛି ଜନ ଆନ୍ଦୋଳନ ଶକ୍ତି କେତେ। ଜନ ଆନ୍ଦୋଳନ ଯେକୌଣସି ମୁହୂର୍ତ୍ତରେ ରାଜନୀତି ବଦଳାଇ ପାରେ, ଏ ବଡ଼ ପ୍ରମାଣ ମିଳିଲା।
ବାବୁ ନିଷ୍ପତ୍ତି ଦରକାର କି ପିଲାମାନଙ୍କ ଦାବି ରହିଛି ଯେ ଓଡ଼ିଶାରେ
ଆମର ବା ଏଠି ମୋର ଯେଉଁ ପରିଚୟ, ଗଣ୍ଡ କ'ଣ କରିବି ଏଠି ବା ମୂଳ ସେ ଯେଉଁ ଆରଏସ୍ଏସ୍ ବାଲା ରାଜସ୍ଥାନ ବିଜେପି ଏମ୍ପି ବହି ଛପେଇବ, ତାର ବହି ଛପେଇବା ଦରକାର। ତେଣୁ ଇଏ ବାବୁ ଭାବିଲେ ସିଏ ତ ବହି ଛପେଇବ, ଆମେ କାହିଁ ବୁଝିବୁ? ଜାଣିନାହାନ୍ତି, ମୁଣ୍ଡ କାଟିଯିବ। ଗୋଟିଏ ଏମ୍ପି ବିଜେପିରେ ଦେଶ ସାରା ବହି ଛପିବ, ତାର ସେ ଭାଷା ସାଙ୍ଗେ କ'ଣ ସମ୍ପର୍କ, ତାର ବେପାର ସମ୍ପର୍କ? ତେଣୁ ଷଣ୍ଢ ବଳି ବାଛୁରୀ ବଳି ଯାହା, ଇଏ ଗୁଡ଼ାଏ ବଳି ପଡ଼ିଗଲେ। ତେଣୁ ବର୍ତ୍ତମାନ ବ୍ୟବସ୍ଥା ହେଇଛି ବିଜେପି ଭିତରେ ଆରଏସ୍ଏସ୍ ବାଲା ଅମକ ଲୋକ କ'ଣ କିଏ କରିବ, ବେପାର କରିବ, ବାଳ ହଉ, ସରକାର ବଳି ପଡ଼ିଯାଉଛି। ଆଉ କ'ଣ ଗଣ୍ଡ କ'ଣ ସେ ବହି ଛପେଇଛନ୍ତି ନା ବୁଝୁଛନ୍ତି? ନ୍ୟାସନାଲ୍ ପାର୍ଟି ବହି ସେ ଏମ୍ପି ମାଗିଲା, ଇଏ ତାକୁ ଦେଲେ। ବହି ଛପେଇବା ଦ୍ୱାରା ଯେଉଁ ଲୋକ ଟେକ୍ନିକାଲ ଲୋକ, ପାଠପଢ଼ା ଲୋକ ରହିଲେ ନାହିଁ, ଏଇମାନେ ସବୁ ରହିଲେ, ବଳି ପଡ଼ିଲେ। ଆଉ କ'ଣ? ତେଣୁ ଗଣ୍ଡ ବି ବିଦା ହେବା ଦରକାର। ବଡ଼ ମୁଣ୍ଡ ଗଲା ଛେଳି କେନ ବାଛୁରୀ ଛେଳି ମୂଳି ଉଠେଇ ଦେବ ନା। ଆଉ ଚାଣକ୍ୟ କହିଲା ମୁଥାମୂଳ ଉପାଡ଼ି ଦିଅ, ଖାଲି ଘାସ ଉପରୁ କାଟିଲେ ମୁଥାମୂଳ ଉପାଡ଼ି ଦିଅ। ଯେମିତି କହୁଛନ୍ତି ଭଲ, ବଢ଼ିଆ ଚାଲୁ।
ଧର୍ମେନ୍ଦ୍ରଙ୍କ ଇସ୍ତଫା ପରେ ସମସ୍ତଙ୍କ ମନରେ ଗୋଟେ ଭୟ ହେଇଯାଇଛି, ଆଉ ଆଗକୁ ଏମିତି ତ୍ରୁଟି ହବନି?
ଧର୍ମେନ୍ଦ୍ର ଇସ୍ତଫାରେ ଗୋଟିଏ ହେଇଛି, ଓଡ଼ିଶା ଲୋକଙ୍କର ଧର୍ମେନ୍ଦ୍ର ପ୍ରଧାନ ଦିଲ୍ଲୀରେ ବଡ଼ ପରିଚୟ ହେଇଥିଲେ। ଆପଣ ଏଇଟା ମନେ ରଖନ୍ତୁ, ଖୁସି ହୁଅନ୍ତୁ। ମୁଁ ଦେଖନ୍ତୁ ଧର୍ମେନ୍ଦ୍ର ସପକ୍ଷରେ କହିନି କି କିଛି କହିନି, କିନ୍ତୁ ଧର୍ମେନ୍ଦ୍ର ପ୍ରଧାନ ଯେଉଁ ଆଇଡେଣ୍ଟିଟି ତିଆରି କରିଥିଲେ, ସେ ଆଇଡେଣ୍ଟିଟିଟା ଓଡ଼ିଶାରେ ନଗଦ କେହି କରିପାରିବେନି। ଅଶ୍ୱିନୀ ବୈଷ୍ଣବ ଭଡ଼ା ଫଡ଼ା ଲୋକ, ସେ କ'ଣ ଓଡ଼ିଶା ପ୍ରତି ଇମୋସନ୍ ଅଛି? ସଦା ଅଛି। ଧର୍ମେନ୍ଦ୍ର ପ୍ରଧାନ ଯେଉଁ ଦାୟିତ୍ୱରେ ଗଲେ ଠିକ୍ ଅଛି, ତାଙ୍କର ସେ ଦାୟିତ୍ୱ ପାଳନ କଲେ ନାହିଁ। ତୁମେ ପିଲାବେଳେ ଆନ୍ଦୋଳନ କରୁଥିଲ, ତୁମ ଡିପାର୍ଟମେଣ୍ଟ କଥା ବୁଝିବନି? ଆଉ ଡିପାର୍ଟମେଣ୍ଟ ଖାଲି ମନ୍ତ୍ରୀ ବୁଝେ କି? ପଲିଟିକାଲ ଲୋକ ଡିପାର୍ଟମେଣ୍ଟ ସାଇଡ଼୍ରେ ଅଛି, ସେକ୍ରେଟାରୀ ଅଛି, ଗୁଡ଼ାଏ ଲୋକ ଅଛନ୍ତି। ପଲିଟିକାଲ ମୁଭମେଣ୍ଟ ହେଲେ ନ୍ୟାଚୁରାଲ ମନ୍ତ୍ରୀ ଶିକାର ହେବ, ସେ କଥା ହେଇଛି। ଜେନ୍ ଜି ଆନ୍ଦୋଳନ ସଫଳତାକୁ ରାଜନୀତି ଲୋକ ଭାବନ୍ତୁ। ଯେଉଁ ଫୁଟାଣି ମାରୁଛନ୍ତି ଆମର ଏମ୍ପି ଏମ୍ଏଲ୍ଏ ସବୁ, ଯେଉଁ ଥର ବସନ୍ତ ବିଶ୍ୱାଳ କହୁଥିଲେ ଆଉ ତିର୍ତ୍ତୋଲ ଜନତା ଦଳ ଋଷି ହେଇଥିଲେ, ଯେମିତି ବିଜେଡ଼ି ବାଲା କହୁଥିଲେ ନବୀନ ବଞ୍ଚିବା ଯେ ଆମେ ଯିବୁ ନାହିଁ, କେତେବେଳେ କାହା ହାତ ଭାଙ୍ଗିଯିବ ସତର୍କ, ଏମିତି କକ୍ରୋଚ ବାଲା ଭାଙ୍ଗିଦେବେ। ବଡ଼ କିଛି ପୁରୁଣା ପ୍ଲେୟାର ଦରକାର ନାହିଁ, ଏ ନୂଆ ପ୍ଲେୟାର ଯେମିତି ସେ ବାଡ଼େଇଲା ଗୁଡ଼ାଏ କ୍ରିକେଟରେ, ସେଇ ଖେଳ ହେଇଗଲା।
ଏ ବର୍ତ୍ତମାନ ଆଗକୁ ବିଜେପି ଭର୍ସେସ୍ ସିଜେପି ଲଢ଼େଇ ଚାଲିବ।
ସିଜେପି ପାଖକୁ ସମସ୍ତେ ଯାଇ ଶକ୍ତି ସଂଗ୍ରହ କରିବା, ଆପଣ ବୁଝିନାହାନ୍ତି ପିଲା ଲୋକ। ଏ ସିଜେପି ଯାଇଛନ୍ତି ବହିଟା ନିଆଁ ଜଳୁ, ସିଜେପି ବାଲା କହିବେ, ସିପିଆଇ ସିପିଏମ୍ କହିବେ ସିଜେପି ଭୋଟ ଦିଅ ନା, ଆମେ ଦୁଇ ଗାଁ ଦୋକାନ ଅଛି, ଆଙ୍କ ଦୋକାନରେ ଛୁଆଙ୍କ ଦୋକାନକୁ ଭଡ଼ା ଲଗାଉନି, ଛୁଆଙ୍କ ଦୋକାନ କାଳେ ବେପାର, ଆମ ତାକୁ କିଛି ନୋଟିସ୍ ଦେବା। ସିଜେପି ଗୋଟେ ପଲିଟିକାଲ ପାର୍ଟି, ତାର ଖାତା ଖତିଆନ ହେଇନି, ସେ କାଗଜପତ୍ର ହେଇନି, କ'ଣ ସ୍ୱୀକୃତି ମୁଁ ଜାଣିନି, କିନ୍ତୁ ଏମାନେ ଦେବେ। ବର୍ତ୍ତମାନ ଗୋଟେ ସମୂହ ଆନ୍ଦୋଳନ କରି ବିଜେପି ଟିକେ ଦବିଯାଉ। ପ୍ରକୃତ କଥା ହେଲା ମୁଭମେଣ୍ଟଟା ହୁଅନ୍ତା, ପ୍ରକୃତ ବ୍ୟବସ୍ଥା ପରିବର୍ତ୍ତନଟା ହୁଅନ୍ତା, ସେ କଥା ହେଉନାହିଁ। କିନ୍ତୁ ସାମୟିକ ସଫଳତା ଯେଉଁ ଢେର ହେଇଛି, ଯେଉଁମାନଙ୍କ ଅହଙ୍କାର ଆମ ବଡ଼ ପାର୍ଟି, ପୃଥିବୀ ବିଶ୍ୱସ୍ତରୀୟ ପାର୍ଟି, ଜାଣିଗଲେ ବିଶ୍ୱସ୍ତରୀୟ ପାର୍ଟି କକ୍ରୋଚ ବି ହାମଲା କରି ଦମନ କରିଦେଇପାରେ।
ଏ ଗୋଟେ କଥାରେ ଅଛି, ଅସରପା ଗୋଟେ ଚଢ଼େଇ ନା, ଯେମିତି ଗୋଟେ କଥାରେ କହନ୍ତି, ଇଏ ବର୍ତ୍ତମାନ କ'ଣ ପ୍ରମାଣ କରିଦେଲେ?
ଅସରପା ଚଢ଼େଇ ହେଇଗଲା ବା, ଅସରପା ବଡ଼ ଚଢ଼େଇ ହେଇଗଲା, ଜାଣିଲେ କି? ଅସରପା ଚାରିପଟେ ବୁଲୁଛନ୍ତି, ଅସ୍ପୁଣି ଭିନ୍ନ ନେଇଯିବେନି। ମୁଁ ସେ ପିଲା ବିଷୟରେ ବେଶୀ କିଛି ଜାଣିନି। ଏ ଗୁଡ଼ିଏ ଲୋକ ଯେଉଁ ଲାଗୁ ଏ ସବୁ ବହୁ ଗୋଠ ବାରମୂଳା ହେଇଛନ୍ତି, ଏ ସବୁ ଅଲଗା ହେଇଯିବେ।
ଠାକୁର ଦେଖା ହେଉଛନ୍ତି, କିନ୍ତୁ ନିଷ୍ଠାବାନ ଭାବରେ ଯେଉଁମାନେ ମୁଭମେଣ୍ଟ ତିଆରି କରୁଛନ୍ତି, ସେମାନେ ଦୀର୍ଘମିଆଦ ସୂତ୍ରରେ କିଛି ହେବ ହେଇପାରିବ। ସେମିତି ଆଲିଆନ୍ସ ବନ୍ଧର ନ୍ୟାସନାଲ୍ ଫ୍ରଣ୍ଟ ହେଇଥିଲା, ବିପି ସିଂଙ୍କର ଗୋଟେ ଫ୍ରଣ୍ଟ ସାମୁଖ୍ୟ ହେଇଥିଲା। ସିଜେପି କେଉଁ ସାମୁଖ୍ୟ କରିବ? କିଏ କହୁଛି ସେ ତୃଣମୂଳ କଂଗ୍ରେସ ଲୋକ, କିଏ କହୁଛି ଆମ୍ ଆଦମୀ ଲୋକ, କିନ୍ତୁ ସେମାନେ ହିଷ୍ଟୋରିକ୍ କାମଟେ କଲେ। ଏ ଐତିହାସିକ ଚଟକଣା ଯେଉଁ ବିଜେପି ହେଲା, ବିଜେପି ବାଲା ଗାଣ୍ଡି ମୁଣ୍ଡ ଅନ୍ଧାର ହେଇଯାଇଛି।
ଦିଲ୍ଲୀରେ ଆରଏସ୍ଏସ୍ ମୁର୍ଦାବାଦ କାହିଁ କରୁଥିଲା କହିଲେ ଆମେ କହୁଥିଲେ?
ସେଠି କାହିଁ ହାଇକାଷ୍ଟ? ସେଠି ବା ବାରମ୍ବାର ଆଖଡ଼ା। ଆମ୍ବେଦକର ଦେଶ ପାଇଁ ଲଢ଼ି ନଥିଲେ, ସେ ଆମ୍ବେଦକର ଧରି ଲୋକ ବସିଛନ୍ତି ନା ନାହିଁ? ସେଠି ହାଇକାଷ୍ଟ ବିରୁଦ୍ଧରେ କୁହାଯାଉଛି, ସଂରକ୍ଷଣ କଥା କହୁଛ, ଦୁନିଆ ବାର ଭାଇ ଆଖଡ଼ା। ତମେ ଯାଇଛ କେଉଁ କେସ୍ରେ? ବ୍ରାହ୍ମଣ, ବଣିଆ, ଠାକୁର ଚୋର, ଯିଏ ଯାହା ପାଇଲା କହିଲା। ବାର ଭାଇ ଆଖଡ଼ା ହେଲେ ପରେ ଭାଙ୍ଗିଯିବ। ଇଏ ଗୋଟାଏ ମ୍ୟାଚ୍ ଜିତିଲେ ତାପରେ ଘରକୁ ବେଗ ବସ୍ତା ନେଇ ପଳେଇବେ।
ମୋଦି ଟିକେ ଡରି ଯାଇଛନ୍ତି।
ମୋଦି ଲହରଟା ନିଆଁଟା ଜଳୁଛି, ହେବନି ଘର ପାଖରେ। ନେପାଳ ମୋଦି ଜଳି ଘରେ ନିଆଁ ପଶିଗଲା, ବିଦା ହେଇଗଲେ। ଏ ବିଜେପି ବର୍ତ୍ତମାନ ତ କହିଲେ ଆମେ ଉଦ୍ଧବ ଠାକରେ ଶିବସେନା ଭାଙ୍ଗିଦେଲୁ, ଏନ୍ସିପି ଭାଙ୍ଗିଦେଲୁ, ଘାସ ଫୁଲ ଭାଙ୍ଗିଦେଲୁ। ବା ଘାସ ଫୁଲ ଧନୁତୀର ସବୁ ଭାଙ୍ଗିଲା ପରେ ପୁଣି ଛୁଆ ଯେଉଁ ଅକକରେ ବାହାରିଲେ, ସେ ଘାସ ଫୁଲ ଧନୁତୀରଟା ଆହୁରି ପାୱାରଫୁଲ୍ ହେଇଗଲା।
ଧର୍ମେନ୍ଦ୍ର ପରେ କାହା ପାଳି ଏପଟେ ପଡ଼ିବ?
ପାଳି ଧର୍ମେନ୍ଦ୍ର ମୁଣ୍ଡ ଗଳିଲା। ତାପରେ ପୁଣି ଯଦି ଆନ୍ଦୋଳନ ବଢ଼ିବ, ଅନ୍ୟମାନେ ଆନ୍ଦୋଳନଟା ବଢ଼ିବ, ସମସ୍ତେ କ୍ଷତିଗ୍ରସ୍ତ ହେବେ, ନହେଲେ ପୁଣି ବଞ୍ଚିବେ କ'ଣ?
ଆଚ୍ଛା, ସେଠି ଦେଖାଯାଉଛି ଜଣେ ସାମ୍ବାଦିକଙ୍କୁ ଟଣା ଉଟରା କରୁଛନ୍ତି ଆମ ଯୋଉ
ଆମର ସାମ୍ବାଦିକ ବା ଦଳ ପାର୍ଟି ହେଇକି ପକ୍ଷ ବିଭିନ୍ନ ଦଳର ଶହ ଶହ ଚ୍ୟାନେଲ, ସିଏ ଯଦି ଇମୋସନାଲି କହିବ ମାଡ଼ ଖାଇବନି? ସାମ୍ବାଦିକ ନିଜ ରାଜଧର୍ମ ପାଳନ ନ କରି ଗୋଟେ ଦଳ ପାଇଁ ଯୁକ୍ତି କରିବ, ଛୁଆ ବସେଇ ଦେବେନି ମାଡ଼?
ତ ଅବିକା ଯୋଉ ବଡ଼ ବଡ଼ ଚ୍ୟାନେଲ ମାନେ ସବୁ ବଜଉଥିଲେ ତାଙ୍କ ସପୋର୍ଟରେ, ଅବିକା ତାଙ୍କୁ କେମିତି ଲାଗୁଥିବ?
ନା, ସିଏ ତ ଭଡ଼ା ଆଜ୍ଞା, କାହା ନାଁ କହିବେନି, ସବୁ ଗୋଳମାଳ। ବିଭିନ୍ନ ଚ୍ୟାନେଲ ରାଜନୀତି ପାର୍ଟି ଭଡ଼ା ନେଇ କାମରେ, ତାଙ୍କର ସୋସିଆଲ ଆଇଡେଣ୍ଟିଟି କିଛି ତାଙ୍କ ସମାଜିକ ସମ୍ମାନ ସେ ରହିପାରିବ ସମ୍ମାନ?